ବିଜେଡି ବିଧାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେବେ ବିରୋଧୀ ଦଳ ନେତା। ବିଜେଡିର ଅଧିକାଂଶ ନବନିର୍ବାଚିତ ବିଧାୟକ ଏହି ପ୍ରସ୍ତାବ ଦେଇଛନ୍ତି। 24 ବର୍ଷ ଧରି ଓଡ଼ିଶାର ନେତୃତ୍ୱ ନେଇ ନବୀନ ବିକାଶ ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତାଙ୍କର ଅଭିଜ୍ଞତା ଓ ଅନୁଭୂତି ଗୃହରେ ବିରୋଧୀ ଦଳ ନେତା ଭାବେ ବେଶ୍ ସହାୟକ ହେବ। ନବୀନ ପଟ୍ଟନାୟକ ବିଜେଡିର ସର୍ବୋଚ୍ଚ ନେତା ଥିଲେ, ଅଛନ୍ତି ଓ ରହିବେ ବୋଲି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକରେ ନବୀନ ହିଁ ଗୃହର ନେତା ଭାବେ ନିର୍ବାଚିତ ହେବେ ବୋଲି ଦଳୀୟ ନେତା କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା କିଏ ହେବ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର ଦୁଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରାମଚନ୍ଦ୍ର କାଡ଼ାମଙ୍କ ନାଁ ଏହି ରେସ୍ରେ ଆଗରେ ରହିଛି। ତେବେ ଦଳୀୟ ହାଇକମାଣ୍ଡ ଯାହାକୁ ମନୋନୀତ କରିବେ, ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଛନ୍ତି।
ଆମର ନେତା, ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ଥିବେ। ସେ କହିଲି ପରେ ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ରହିବେ।
AICC ଯାହା ନିଷ୍ପତ୍ତି ନେବେ, ଯାହାକୁ ଦେବେ, ଆମର 14 ଭିତରେ ଯାହାକୁ ଦେଲେ ଆମେ ତାକୁ ଗ୍ରହଣ କରିବୁ। ନିଶ୍ଚିତ ଭାବେ ଆମର ଦଳ ଆମେ ଶୃଙ୍ଖଳିତ, ଆମେ ସମସ୍ତେ ସହଯୋଗ କରିବୁ ଆଉ ସାହାଯ୍ୟ କରିବୁ, ଯେ ବି ହଉ।